ଗୀତାରେ ଭଗବାନ କହିଛନ୍ତି, ଯେତେବେଳେ ମଣିଷର ଆବଶ୍ୟକତା ପଡ଼ିଥାଏ, ସେତେବେଳେ ତାର କଥା କହିବାର ଶୈଳୀ ବଦଳି ଯାଇଥାଏ। ବନ୍ଧୁମାନେ, ଫାଇଦା ସବୁଠୁ ତଳେ ପଡ଼ିଥିବା ଜିନିଷର ହୋଇଥାଏ, ଲୋକେ କିନ୍ତୁ ତାକୁ ସବୁବେଳେ ଉଠାଇ ଚାଲନ୍ତି। ମନେ ରଖିବେ, ସବୁବେଳେ ସେହି ଲୋକ ହାରିଥାଏ ଯିଏ ଆଶା ବାରମ୍ବାର କରିଥାଏ, କିନ୍ତୁ ସେହି ଲୋକ ଜିତିଥାଏ ଯିଏ ଚେଷ୍ଟା ହଜାର ଥର କରିଥାଏ। ଯେଉଁ ମଣିଷଙ୍କୁ ଆମେ ଭଲ ପାଇଥାଉ, ସେହି ଲୋକ ହିଁ ଆପଣଙ୍କର ଫାଇଦା ଉଠାଇଥାନ୍ତି, କାରଣ ସେହି ଲୋକ ହିଁ ଆମର ଦୁର୍ବଳତାକୁ ଜାଣିଥାନ୍ତି। ଏମିତି ନିଜକୁ ଚାଲାକ କରନ୍ତୁ, ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ। ଏମିତି ବୋକା ବନନ୍ତୁ ନାହିଁ ଯେ ଯିଏ ଆପଣଙ୍କୁ ଧୋକା ଦେଇଥାନ୍ତି ତାଙ୍କୁ ଆଉ ଥରେ ବିଶ୍ୱାସ କରି ବସନ୍ତି। ଜୀବନରେ ଆପଣ ସେହି ସ୍ଥାନରେ ପହଞ୍ଚିଯାଆନ୍ତି, ସେଇଟା ଲୋକମାନେ ଆପଣଙ୍କୁ ହରାଇବା ପରେ ନିଶ୍ଚୟ ଅନୁତାପ କରିବେ। ଜୀବନରେ କେବେ କାହା ପାଖରେ ନିଜର ଦୁଃଖକୁ କୁହନ୍ତୁ ନାହିଁ। ଆପଣ ଯେମିତି ଅଛନ୍ତି ସର୍ବଶ୍ରେଷ୍ଠ। ଭଗବାନ କୁହନ୍ତି, ସବୁବେଳେ ନିଜକୁ ଅନ୍ୟ ସହିତ ତୁଳନା କରି କେବେ ଦୁଃଖୀ ହୁଅନ୍ତୁ ନାହିଁ। ଭଗବାନ କାହାକୁ ବିନା କାରଣରେ ଗଢ଼ି ନାହାନ୍ତି। ସମସ୍ତଙ୍କର କିଛି ନା କିଛି ଗୁଣ ଥାଏ। ଯଦି କେହି ଆପଣଙ୍କୁ ଅଣଦେଖା କରେ, ବିଲକୁଲ ବି ଖରାପ ଭାବନ୍ତୁ ନାହିଁ, କାରଣ ଲୋକେ ସବୁବେଳେ ଆପଣଙ୍କର ପରିସ୍ଥିତି ହିସାବରେ ଜିନିଷର ଅଣଦେଖା କରନ୍ତି। ସେହି ଲୋକଙ୍କ ପଛରେ ଗୋଡ଼ାନ୍ତି ନାହିଁ ଯେଉଁ ଲୋକଙ୍କୁ ଆପଣଙ୍କର କୌଣସି ଆବଶ୍ୟକତା ନାହିଁ। ଭଗବାନ କୁହନ୍ତି, ଭୁଲ ସବୁ ମଣିଷଙ୍କର ହୋଇଥାଏ, କିନ୍ତୁ ସେହି ମଣିଷ ତାର ଭୁଲକୁ ସଜାଡ଼ିଥାଏ ଯାହାର ମନ ନିର୍ମଳ ଆଉ ହୃଦୟ ସଫା ଥାଏ। ସମସ୍ତଙ୍କୁ ନିଜର ସମୟ ଜରୁର ଦିଅନ୍ତୁ, କାରଣ ପ୍ରଥମ ଆବଶ୍ୟକତା ଆପଣ ନିଜେ ହୋଇଥାନ୍ତି। ସମ୍ପର୍କ ଯେତେ ଖରାପ ହେଇଥାଉ, ତାକୁ କେବେ ଭାଙ୍ଗନ୍ତୁ ନାହିଁ, କାରଣ ମଇଳା ପାଣି କେବେ ଶୋଷ ମେଣ୍ଟାଇ ପାରେନା, ପରନ୍ତୁ ନିଆଁ ତ ଲିଭେଇ ପାରେ। ଦୁନିଆ ଯେତେବେଳେ ଅସୁବିଧାରେ ପକେଇଥାଏ, ସେତେବେଳେ ଭଗବାନ ହଜାର ରାସ୍ତା ଦେଖାଇଥାନ୍ତି। ବିଶ୍ୱାସ କରିବା ବାଲା ଲୋକେ ବୁଦ୍ଧିମାନ ହୋଇଥାନ୍ତି, କିନ୍ତୁ ବୋକା ମଣିଷ ବିଶ୍ୱାସ ଭାଙ୍ଗିଥାନ୍ତି। ଯଦି କେହି ବୁଝୁନାହିଁ, ତାକୁ ବୁଝେଇବା କ'ଣ ଦରକାର? ଆଉ ଯିଏ ମାନୁନାହିଁ ତ ତାକୁ ମନେଇବା କ'ଣ ଦରକାର? ସ୍ୱଚ୍ଛ ମନରେ କୌଣସି ଦରକାର ମଣିଷର ସାହାଯ୍ୟ କରନ୍ତୁ ତ ଦେଖିବେ ମନକୁ ବହୁତ ଆନନ୍ଦ ମିଳିବ। ଯାହାକୁ ଯିବାର ଅଛି ତାକୁ ଯିବାକୁ ଦିଅନ୍ତୁ। ଯଦି ବି ସେ ଆଜି ରହିଯାଇଛି, କାଲିକି ତ ସେ ନିଶ୍ଚୟ ଯିବ। ମଣିଷଠାରୁ ମଣିଷ ଅଲଗା ହେବାର କାରଣ ହେଲା କଥା ଆଉ ପଇସା। ଯାହାକୁ ସ୍ୱପ୍ନ ଦେଖିବାକୁ ଭଲ ଲାଗିଥାଏ, ତାକୁ ରାତି ଛୋଟ ଲାଗିଥାଏ। ଯାହାକୁ ସ୍ୱପ୍ନ ସାକାର କରିବାକୁ ଇଚ୍ଛା ଥାଏ, ତାକୁ ଦିନ ଛୋଟ ଲାଗିଥାଏ। ନିଜକୁ ଏତେ ବି ମହଙ୍ଗା କରନ୍ତୁ ନାହିଁ କି ଲୋକମାନେ ଆପଣଙ୍କୁ ଡାକି ପାରିବେ ନାହିଁ, ଆଉ ନିଜକୁ ଏତେ ଶସ୍ତା କରନ୍ତୁ ନାହିଁ କି ଲୋକମାନେ ଆପଣଙ୍କୁ ନଚେଇଥାନ୍ତି। ଚୁପ୍ ରହିବା କେବେ ଖରାପ ହୋଇନଥାଏ। କିଛି ଯନ୍ତ୍ରଣା ଏମିତି ଥାଏ କି କଥା ପର୍ଯ୍ୟନ୍ତ ଟାଣି ନେଇଥାଏ। ସବୁକିଛି ଠିକ୍ କରିବାକୁ ଅପେକ୍ଷା କରିବେ ତ ବସିକି ହିଁ ରହିଯିବେ। ସାହସ ରଖନ୍ତୁ ଏବଂ ନିଜେ ଉଠନ୍ତୁ। ଆପଣଙ୍କ ଜୀବନରେ ସବୁ କିଛି ଠିକ୍ କରିଦିଅନ୍ତୁ। ବନ୍ଧୁମାନେ, ଭଗବାନ କୁହନ୍ତି, ଦୁନିଆରେ ସେହି ଲୋକମାନେ ସବୁଠାରୁ ଅଧିକ ଖୁସି ହୋଇଥାନ୍ତି ଯେଉଁମାନେ ଜାଣିଥାନ୍ତି କି ଅନ୍ୟମାନଙ୍କ ଉପରେ କୌଣସି ଆଶା ରଖିବା ବୃଥା ହୋଇଥାଏ। ଜୀବନରେ ଦୁଃଖ ମିଳିବା ବି ଜରୁରୀ ହୋଇଥାଏ, କାରଣ ଯଦି ଆପଣ ସବୁବେଳେ ଖୁସିରେ ରହିବେ, କେବେ ବି ଆପଣ ଆଗକୁ ବଢ଼ିପାରିବେ ନାହିଁ। ଏହିଭଳି ଖରାପ ଚିନ୍ତାଧାରା ମଣିଷଙ୍କ ପାଖରେ ଥାଏ। ସେମାନେ ଭାବନ୍ତି ଏକୁଟିଆ ରହିଲେ କ'ଣ କରିହେବ, କିନ୍ତୁ ଟିକେ ଦେଖନ୍ତୁ ସୂର୍ଯ୍ୟକୁ, ଯିଏ ଏକୁଟିଆ ହିଁ ସାରା ଦୁନିଆକୁ ଆଲୋକ ଦେଉଛି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଭାଗ୍ୟଶାଳୀ ସେ ହୋଇନଥାଏ ଯାହାକୁ ସବୁକିଛି ଭଲ ମିଳିଥାଏ, କିନ୍ତୁ ଭାଗ୍ୟଶାଳୀ ସେ ହୋଇଥାଏ ଯାହାକୁ କିଛି ବି ମିଳିଥାଉ ନା କାହିଁକି, ପରନ୍ତୁ ସେ ତାକୁ ଭଲ ହିଁ ବନେଇ ଦେଇଥାଏ। ମନ ଶାନ୍ତ ରହିବା, ମନକୁ ନିଜ ଆୟତ୍ତରେ ରଖିବା, ଭଲ ମନରେ କାହାକୁ ସାହାଯ୍ୟ କରିବା, ମନ ଭିତରୁ କାହାକୁ ମନେ ପକାଇବା, ଏ ହେଉଛି ତୁମର ଭାଗ୍ୟ। ଆଉ ଯଦି କିଏ ମନ ଭିତରୁ ତୁମକୁ ମନେ ପକାଇଲା, ସେ ହେଉଛି ତୁମର ସୌଭାଗ୍ୟ। ତିନୋଟି ଜିନିଷ ଜୀବନରେ କେବେ ଫେରିକି ଆସିନଥାଏ: କହିଥିବା ଶବ୍ଦ, ବିତି ଯାଇଥିବା ସମୟ ଆଉ ଭାଙ୍ଗି ଯାଇଥିବା ଭରସା। ପଇସା ଖାଲି ଆମ ଲାଇଫ ଷ୍ଟାଇଲକୁ ବଦଳାଇ ଦେଇପାରେ, ଦିମାଗ, ପ୍ରକୃତି ଆଉ ଭାଗ୍ୟକୁ ନୁହେଁ। ସବୁବେଳେ ହସିବା ଶିଖ, କାରଣ ହସ ହେଉଛି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର, ଯାହା ଶତ୍ରୁର କଠୋର ଓ ନିଷ୍ଠୁର ହୃଦୟକୁ ମଧ୍ୟ ପରାଜିତ କରିଥାଏ। ଏ ସମାଜରେ ସ୍ୱାଭିମାନ ସହ ବଞ୍ଚିବା ସତରେ ବହୁତ କଷ୍ଟକର, କିନ୍ତୁ ସେହି କଷ୍ଟକର ସ୍ୱାଭିମାନ ହିଁ ଦିନେ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ ନିଶ୍ଚିତ କରିବ। କଳିଯୁଗରେ ଆପଣଙ୍କ ଦୁଃଖ କିମ୍ବା ଆପଣଙ୍କ ଭାବନା କେହି କେବେ ବୁଝିପାରିବେ ନାହିଁ ଏବଂ ଜାଣିଥିଲେ ମଧ୍ୟ ତାଙ୍କୁ କିଛି ଫରକ ପଡ଼ିବ ନାହିଁ। ତେଣିକି ନିଜକୁ ବୁଝେଇକି ବଞ୍ଚିବା ଶିଖନ୍ତୁ। ବନ୍ଧୁତା ଭିତରୁ କିଏ କେବେ ଶତ୍ରୁ ରୂପେ ବଦଳିଯିବ, ତାହା କହିହେବ ନାହିଁ। ଆପଣଙ୍କର ଦୁଃଖ ସମୟରେ ଏହି ଦୁନିଆର ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବା କଥା ମନରୁ ଭୁଲିଯାଆନ୍ତି। ବିପତ୍ତି ସମୟରେ ଆପଣଙ୍କୁ ଭଗବାନଙ୍କ ଛଡ଼ା ଅନ୍ୟ କେହି ସାଥ ଦେବେ ନାହିଁ। ପ୍ରତ୍ୟେକ କାର୍ଯ୍ୟ ନିଜର ସମୟ ଏବଂ ପରିଶ୍ରମ ଆବଶ୍ୟକ କରେ। ପ୍ରୟାସର ଅଭାବକୁ ସଂଶୋଧନ ନ କରି ସମୟର ଶେଷ ପୂର୍ବରୁ ପୁରସ୍କାର ଖୋଜିବା ବୁଦ୍ଧିମାନ ନୁହେଁ। ତୁମେ ଯେତେ ଡିଗ୍ରୀ ହାସଲ କରିନିଅ ନା କାହିଁକି, ଯେଉଁ ମଣିଷ ପାଖରେ କଥା କହିବାର ଶାଳୀନତା ନଥାଏ, ସିଏ ମୂର୍ଖ ସହିତ ସମାନ ହୋଇଥାଏ। କଳିଯୁଗରେ ଆପଣଙ୍କ ଦୁଃଖ କିମ୍ବା ଆପଣଙ୍କ ଭାବନା କେହି କେବେ ବୁଝିପାରିବେ ନାହିଁ ଏବଂ ଜାଣିଥିଲେ ମଧ୍ୟ ତାଙ୍କୁ କିଛି ଫରକ ପଡ଼ିବ ନାହିଁ। ଏ ଦୁନିଆ କେବଳ ଷଡ଼ଯନ୍ତ୍ର କରେ, ହେଲେ ଉପରବାଲା ନ୍ୟାୟ କରେ। ଆଉ ସେ ନ୍ୟାୟ ସିନା ବିଳମ୍ବ ହୁଏ, କିନ୍ତୁ ଉଚିତ ଶିକ୍ଷା ଦେଇଥାଏ। ଜଣେ ଦୁଷ୍ଟ ବନ୍ଧୁକୁ ଏକ ବଣୁଆ ଜନ୍ତୁଠୁ ଅଧିକ ଭୟ କରିବା ଉଚିତ। ଗୋଟେ ପଶୁ କେବଳ ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇପାରେ, କିନ୍ତୁ ଜଣେ ଖରାପ ବନ୍ଧୁ ଆପଣଙ୍କ ବୁଦ୍ଧି ଉପରେ କ୍ଷତି ପହଞ୍ଚାଇପାରେ। ତିନୋଟି ଜିନିଷ ଜୀବନରେ କେବେ ଫେରିକି ଆସିନଥାଏ: କହିଥିବା ଶବ୍ଦ, ବିତି ଯାଇଥିବା ସମୟ ଆଉ ଭାଙ୍ଗି ଯାଇଥିବା ଭରସା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।